ମଧ୍ୟରେ ପ୍ରଥମେ ଆଦ୍ୟରେ ରଖିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମାମୁଁ, ସାରେ କହିଲେ ହରେ କୃଷ୍ଣ ହରେ ରାମ, କଣ ଅର୍ଥ ମୁଁ ବୁଝିପାରୁନି।
ବାବୁରେ, କଳି ଯୁଗରେ ମୁକ୍ତି ପାଇବାକୁ ହେଲେ ର ର ର ର ର ର ବାପା, ଏ ବାଙ୍କୁ।
ଓଲୋ। ପାଣି ପିଅ। ସାର୍।
କଳି ଯୁଗରେ ମୁକ୍ତିର ବାଟ।
ଆଜ୍ଞା, କଣ?
ଜୀବ ଯିବାର ଦିଟା ବାଟ, ଗୋଟିଏ ବାଟ ହେଲା ବଧ ଆଉ ମୋକ୍ଷ। କଲମ କଲେ ଅତି ବଡି ଜଗନ୍ନାଥ ଦାସ।
ଦେଖିବ।
କହିଲେ ଜୀବର ବଧ ମୋକ୍ଷ ବେନି,
ମୁଖ ବେନି,
ବିଚାରେ ଯେତେ ଶାସ୍ତ୍ର ଭେନି,
ବିଚାରେ ଯେତେ ଶାସ୍ତ୍ର ଭେନି।
ହରିଣ ସନ୍ଥ, ଜୀବ ଯିବାର ଦିଟା ବାଟ, ଗୋଟା ହେଲା ବଧ, ଗୋଟିଏ ହେଲା ମୋକ୍ଷ। ସମସ୍ତେ ଆମେ ବଧ ପରିସରରେ ଅଛେ। ପୁଅ ରାମକୃଷ୍ଣ କଥା ବୁଝିପାରିଲୁନି? ବାଙ୍କୁ, କଳି ଯୁଗରେ ମୁକ୍ତି ପାଇବାକୁ ହେଲେ ନାମ ବ୍ରହ୍ମ ନାମ ବ୍ରହ୍ମ କେବଳ କଳମ ନାସ୍ତେବ ନାସ୍ତେବ ଗତିର। କଳି ଯୁଗରେ ଆମ ନାମ ଅଛି ନା ଭକ୍ତି ଅଛି?
ନାଇଁ ନାଇଁ, ଖାଲି ସିରିଏଲ, ଖାଲି ସିରିଏଲ।
ଇଏ ପାଲା ଏକ ଭକ୍ତି ମାର୍ଗ କଥା। ସାହିତ୍ୟ ଅନୁଷ୍ଠାନ ଲୋକ ସମ୍ପର୍କ ସୂଚନା କାର୍ଯ୍ୟକ୍ରମ। ଏଥିରେ ଛାନ୍ଦ, ସାହିତ୍ୟ, ବେଦ, ଉପନିଷଦ, ମାଳିକା, ଭାଗବତ ଗୀତା, ବିଭିନ୍ନ ପ୍ରକାର କାବ୍ୟ ୟା ଭିତରେ ଆଲୋଚନା କରାଯାଏ।
କାବ୍ୟ, ବା।
ଏଇ ଧୀରେ ଧୀରେ ଲୋପ ହେଲାଣି, ଚାଲିଛି। ପାଲା ଅନୁଷ୍ଠାନକୁ ଆମେ ବଞ୍ଚେଇ ରଖିଛୁ। ୟା ପର ପର୍ଯ୍ୟାୟ ଭାବରେ ବର୍ତ୍ତମାନ ଏ ଯୁଗର ସର୍ବଶ୍ରେଷ୍ଠ ନାଟକ ବା ଅନୁଷ୍ଠାନ ମାତୃମଣ୍ଡଳୀ ସଂକୀର୍ତ୍ତନ। ମୋ ସନ୍ଥ ହର ହର। ହଁ, କୃଷ୍ଣ ରାଧାଙ୍କର କଳି।
କେତେ ଲୋକ?
ବାବୁରେ,
ରାଧା କୃଷ୍ଣଙ୍କର ପ୍ରେମ ଆ ପରେ ଚାଲିବ।
ବାପୁ, ଇଏ ଲୋକ ଦେଖାଣିଆ ହରେ ରାମ କୃଷ୍ଣ ତୁଣ୍ଡରେ ଧରିଲେ ତହିଁରେ କି ଲାଭ ଥାଇ?
ବୋଲ।
ରସିକା ଯୁବତୀ ସଙ୍ଗତ ବିରତି କଲେ କି ବାଙ୍କୁ? ଲୋକ ଦେଖାଣିଆ ହରେ ରାମକୃଷ୍ଣ ଜପିଲେ ଯିବା।
ନାଇଁ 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 ନାଇଁ, ଲୋକ ଦେଖାଣିଆ ନୁହଁ। ଝରକା କବାଟ ବନ୍ଦ କରିଦବ, ସେଜ ଘୋଡ଼ା ଘୋଡ଼ି ହେଇକି ଭିତରେ ଭଜିବ।
ବାଙ୍କୁ, ସେଇଟା ହଉଛି କଥା।
ଆଜ୍ଞା। ଆଉ ଲୋକ ଦେଖିବେନି।
ନାଇଁ, ଲୋକ ଦେଖାଣିଆ ହରେ ରାମକୃଷ୍ଣ ଜପିଲେ ଜୀବାତ୍ମା ମୁକ୍ତି ପାଇବନି। କେମିତି ଭଜିଲେ, କେମିତି ଜପିଲେ ଜୀବ ମୁକ୍ତି ପାଇବ? ଗୋଟିଏ ପଦ କଲମ କଲେ ଅତି ବଡ଼ି ଜଗନ୍ନାଥ ଦାସ। କହିଲେ ଦନ୍ତ ଜିହ୍ୱା ନ ହଲିବ ନ ହଲିବ ଘଣ୍ଟି କାମ ଦାନ୍ତ ହଲିବନି ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜିହ୍ୱା ହଲିବନି, ଘଣ୍ଟିକା ହଲିବନି। ଏଭଳି ଭାବରେ ଭଜନ ହବ, ଯୋଉ ଭଜନ ଦେଖିଲେ ଯମ ତାଟକା ହେଇଯିବ।
ଖାଲି ମାମୁଁ, ହରେ ମାମୁଁ, ଆରେ ସାର କହିଲେ ଦାନ୍ତ ହଲିବନି, ଜିଭ ହଲିବନି, ଘଣ୍ଟିକା ହଲିବନି, ତ ବୋପା ଭଜନ କରିଥିଲା ମାମୁଁ।
କଲମ କଲେ ଅଚ୍ୟୁତାନନ୍ଦ କହିଲେ ତୁ କିସ ଜପିବୁ ତା ନାମ ସେ ତ ଜପରେ ନାହିଁ, ତା ନାମକୁ ଜପ କରୁଛି ନିରନ୍ତର। ତୁ କିସ ଜପିବୁ, ତୁ କିସ ଭଜିବୁ, ତା ନାମ ସେ ତ ଜପରେ ନାହିଁ, ତା ନାମକୁ ଜପ କରୁଛି ନିରନ୍ତର ସେ ଥାଇ। ମାକୁ ଶରୀର ଭିତରେ ଭଜନ ଚାଲିଛି କେମିତି? ଅଜପା ସୂତ୍ରରେ ସେହୁ ଚାଲିଛି ଭଜନ, ଏ ଚାଲିଛି ଦନ୍ତ ଜିହ୍ୱା ନ ହଲଇ ନ
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବରିଣ୍ୟ ସନ୍ଥ ସମାଜ, ପାଲା ପିପାସୁ ଗୁଣିଜ୍ଞାନୀ, ଅଜପା ସୂତ୍ରରେ ସେଉ ଚାଲିଛି ଭଜନ, ଦନ୍ତ ଜିହ୍ୱା ନ ହଲଇ ନ ହେଲେ ବଦନ। ଏ ଶରୀର ଭିତରେ ଅଜପା ସୂତ୍ରରେ ଭଜନ ଚାଲିଛି। ମୋ ସନ୍ଥ ସମାଜ, ଜୀବାତ୍ମା ମୁକ୍ତି ପାଇବାକୁ କଳି ଯୁଗରେ କଣ କରିବ? ଗୋଟାଏ ପଦ ଅମର ଜୁମର ସଂହିତା, ଗୋଟିଏ ପଦ ଛାନ୍ଦ ବାପା।
ଆଜ୍ଞା, ଗୋଟେ ପିସ୍।
ଗୋଟେ ପିସ୍। କେମିତି ମୁକ୍ତି ପାଇବ? ନା ମନ ଚୈତନ୍ୟ ଏକ ତ କରିଣ, ଇଏ ନବଧାରେ ତାକୁ ଗୁଣି। ଆଉ ଷଡ଼ ବୀଜ ମାତ୍ରା ଦେଇ ହୋ ଅଚ୍ୟୁତ ଷୋଳ ନାମକୁ ମହା ଅଚ୍ୟୁତ। ନାମ ତତ୍ତ୍ୱ ଦେଇ ନାମ ତତ୍ତ୍ୱରେ ଯେ ଭୋଲା ଦ୍ୱିତୀୟ ଘରେ ତାହା। ବରେଣ୍ୟ ସନ୍ଥ ହେଇ ଜ୍ଞାନେନ୍ଦ୍ର ପୁଙ୍ଗବ।
ମନ ଚୈତନ୍ୟ ଏକତ୍ୱ କରିଣ ନବଧାରେ ତାକୁ ଗୁଣିବ। ଏ କଥା ତ ଆଜ୍ଞା ପାଲାରେ ସମସ୍ତଙ୍କୁ ଏ କଥା ଗୁଡାକ ଭଲ ଲାଗେ ନା।
ସାରେ।
ଓ।
ସାରଙ୍କ ମନକୁ ପାଇଲାନି, ମୁଣ୍ଡ ହଲେଇଲେଣି। ଖାଲି ଆମ ଗାଁ ହେଇଥାନ୍ତା।
କଣ ହେଇଥାନ୍ତା? ଆରେ ବାବା।
25 ବର୍ଷ ହେଲା ପାଲା ଗାଇଲେଣି, ପାଲାର ମଜା ପାଇଥାନ୍ତା।
ବାଙ୍କୁ, ତମ ପାଇକର ବାଟି, ତମ ପାଇକର ବାଟିରେ, ତମ ପାଇକର ବାଟି ସୁଶାନ୍ତ ଗାୟକ ସାଥିରେ
ହଁ, ସେତେବେଳେ ଥିଲା।
40 ରାତି ମହାଭାରତ ବହି ବାଦି ପାଲା ହେଇଛି।
ସେତେବେଳେ ପେଟ କାଇଁ ବାଉଣ୍ଡରୀ ବାହାରକୁ ବାହାର।
ଏରିଆ ତାଡ଼ି ପକେଇଥିଲେ।
ସେତେବେଳେ ଅନ୍ତ ସୁଖିଆ କାହା ନଥିଲା, ଏବେ ଜାଲି ବଟୁଆ ହେଇଗଲା।
ମତେ କଣ କହିବା କଥା କସିଆଡକୁ ଯାଅ ନା।
ଯୋଉ ପଦଟା ଗାଇଲେ ଆପଣ ଟିକେ କହୁନାହାନ୍ତି, ମୁଁ ସେଇଥିରୁ ତ।
ମନ ଚୈତନ୍ୟ ଏକତ୍ୱ କରିଣ ନବଧାରେ ତାକୁ ଗୁଣିବ। ମନ ହେଲା ବାପା ପାଞ୍ଚ।
ପାଞ୍ଚ କଣ କଣ?
ସୁମନକୁ ମନ ବିମନ ମନ, ମନକୁ ମିଶିଣ
ହେଲା ପାଞ୍ଚ ମନ, ମନକୁ ମିଶିଣ ହେଲା ପାଞ୍ଚ ମନ, ମନକୁ ମିଶିଣ ହେଲା ପାଞ୍ଚ ମନ।
ସୁମନକୁ ମନ ବିମନ ମନ, ମନ ମନ ହେଲା ପାଞ୍ଚ। ପାଞ୍ଚ ମନକୁ ଏକ କରିବ। ପ୍ରକୃତ ମନ କେତେଟା ଆଜ୍ଞା?
କେତେ?
ମନ ହଉଛି ଗୋଟିଏ।
କେମିତି ଜାଣିବା?
କଲମ କଲେ ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ମନ ଚଳିଲେ ଇନ୍ଦ୍ରି ଚଳେ,
ମନ ଚଳିଲେ ଇନ୍ଦ୍ରି ଚଳେ,
ପ୍ରକୃତି ଓଟା ରହିବଳେ,
ପ୍ରକୃତି ଓଟା ରହିବଳେ।
ମନର ମୂଳେ ଜଗତ,
ମନର ମୂଳେ ଜଗତ, ହୁଅନ୍ତି ଆତଯାତ, ପ୍ରାଣୀ ହୁଅନ୍ତି ଆତଯାତ।
ଆଉ ପ୍ରାଣୀ ଦେହ ରୂପକ ରଥରେ ମନ ହଉଛି ସାରଥି। ମନ ହେଲା ତ ଭୋଜି ବଣ୍ଟା ହଉଛି, ଯିବା ନହେଲେ ଭୋଜି ଖାଇବା। ମନ ହେଲା ତ ଦେଖିବା କେମିତି ପାଲା ହଉଛି, କେମିତି କଣ କାହାର ମନ ହଉଛି?
ମୋ ମନ ହଉଛି।
କଣ ବସେ ବରିଣେ ସନ୍ଥ। ପାଞ୍ଚ ମନକୁ ଏକ କରି ଭକ୍ତି ରୂପକ ନରେ ଗୁଣିବେ।
ଆଜ୍ଞା, ଭକ୍ତି କଣ ଗୋଟେ କହିଲ?
ଭକ୍ତି ହେଲା ନବଧା ଭକ୍ତି।
ଆଜ୍ଞା, ନ କିଆ ହେଲା?
ଏ ବାପା, ଏ ପାଖରେ କୁମ୍ଭାରପଡା।
ଆଜ୍ଞା, ଯୋଉ ଭକ୍ତି ନ କଲେ ନ କିଆ ହେଲା?
ଭକ୍ତି ହେଲା।
10, 11, 12 ହେଲା।
ର ର ର।
କି 6, 7, 8 ହେଲା?
ରହ।
କି ବହିରେ ଜାଗା ନଥିଲା।
ବାଙ୍କୁ।
କାହିଁକି ହେଲା ବାପା?
ନ ହେଲା ପୂର୍ଣ୍ଣ ବ୍ରହ୍ମ ସଂଖ୍ୟା। ଭାଗବତ ହେଲା ନବାକ୍ଷରୀ, ପାରାୟଣ ହେଲା ନବାନ୍ନ ପାରାୟଣ।
ମୂଳି ଉଠା।
ନଅ ଜଣ ଭକ୍ତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଶେଷରେ ବାଟ ଶରୀରରେ ହେଲା ନଅ। ବାଙ୍କୁ।
ଆଜ୍ଞା।
ପାଞ୍ଚ ମନକୁ ଏକ କରି ଭକ୍ତି ରୂପକ ନୟରେ ଗୁଣିବ। ଭକ୍ତି କଣ?
କଣ?
କହୁଥିଲି।
କଣ କଣ?
ନିକଟ ରହିଛି କୁମ୍ଭାରପଡା ଗାଁ। ଏ ଖଣ୍ଡପଡା ଅଞ୍ଚଳର ନୀଳ ଆକାଶର ଉଜ୍ଜଳ ତାରକାପନ୍ତି ଉଡ୍ଡୀୟମାନ ପାଲା ଗାୟକ କବି ଗାୟକ କେଶରୀ ଉଦୟନାଥ ରଥ ଶର୍ମା ନବଧା ଭକ୍ତି ଉପରେ ଗୋଟା ପଦ କହିଲେ। କହିଲେ, ମୁକ୍ତି ଯେବେ ପାଇବୁ ମନ, ମୁକ୍ତି ଯେବେ ପାଇବୁ ମନ, ଭକ୍ତି ବିଦ୍ୟାଳয়ে ପଢ ଯା ପାଠ।
ମୁକ୍ତି ଯେବେ ପାଇବ ମନ, ବିଦ୍ୟାଳୟ ପଢ ଯା ପାଠ, ମୁକ୍ତି ଯେବେ ପାଇବ ମନ।
ଭକ୍ତି ମିଶାଣ ଫେଡ଼ାଣ ଗୁଣନ
ମିଶାଣ ଫେଡ଼ାଣ ଗୁଣନ ହରଣ,
ମିଶାଣ ଫେଡ଼ାଣ ଗୁଣନ ହରଣ,
ମିଶାଣ ଫେଡ଼ାଣ ଗୁଣନ ହରଣ,
ଚାରି ପାଠ ଯାକ ଲାଗି। ଏତେ ସମୟ ବାଜା ବାଜିଲେ ମୁଁ କହିବି ଆଉ କେତେବେଳେ? ବାଙ୍କୁ।
ଆଜ୍ଞା।
ସ୍ୱର୍ଗତ କବି ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କ ଲେଖନୀ ମନରୁ ସରି ଆସିଲା ଗୋଟିଏ ପଦ।
ଆଜ୍ଞା।
ଆପଣଙ୍କ ଅଞ୍ଚଳର କଥା, ଆପଣଙ୍କ ଗାଁ ପୁଅ କଥା କହିଲେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।
କି କଥା?
ସେ ମହାପୁରୁଷ ଆଉ ନାହାନ୍ତି ଆଜ୍ଞା ଏ ଧାମରେ। କିଛି ଦିନ ବଞ୍ଚିଥିଲେ ପାଲାବାଲାଙ୍କ ଉପରେ ପ୍ରଭାବ ପଡ଼ିଥାନ୍ତା, ପାଲାର ସମୀକ୍ଷା ଶୈଳୀକୁ ଆଉ ଟିକେ ନବୀକରଣ କରିଦେଇ ପାରନ୍ତେ। ମୁଁ ବେଦାନ୍ତେ।
ଆମ ଗାଁରେ ଆଜ୍ଞା, ଆମ ଗାଁରେ ପ୍ରଭାତ ହେଲା ଚେୟାରମନ। ଆଜ୍ଞା, ଆମ ଗାଁରେ କିଛି କାମ ନ କରୁ, ଆମ ମନ କଣ୍ଢେ ମୋଟ। ଯାହା ହଉ, ଆମ ଗାଁରେ ଗୋଟେ ଚେୟାର।
ଠିକ ଅଛି, ଠିକ ଅଛି।
କିନ୍ତୁ କାମ ନ କରୁ।
ଭକ୍ତି ହେଲା ନ ଆପଣ ମାନଙ୍କର ବିହାରୀଲାଲ ଗୀତା କହେ।
ହଁ, କୁହ କୁହ କୁହ।
ସାରେ, ଆମ ହଉଛି ଏଇ ମୌଜା ଟିକେ ପୁରାଣ ଉପରେ।
ହଁ, ପୁରାଣ।
ଆପଣ ଟିକେ ପୁରାଣ ଟିକେ।
ପୁରାଣ, ପୁରାଣ, ପୁରାଣ।
ହଁ, କହିବା କଥା।
ହଁ, ଠିକ ଅଛି, ଠିକ ଅଛି, ପୁରାଣ। ହଁ।
ହଁ, ଚଲ ଚଲ, ଆମ ପୁରାଣ ଖାଉଛି।
ବିହାରୀଲାଲ ଗୀତା କହେ, ଶ୍ରବଣ ସ୍ମରଣ ବିଷ୍ଣୁ କୀର୍ତ୍ତନଂ ପାଦ ସେବନଂ ଅର୍ଚନ ବନ୍ଦନ ଦାସ୍ୟ ସଖାମାତ୍ମା ନିବେଦନ। ବାଙ୍କୁ।
ଆଜ୍ଞା।
ଭକ୍ତି ହେଲା ନ।
ଆଜ୍ଞା।
ଶ୍ରବଣ, ସ୍ମରଣ, କୀର୍ତ୍ତନ, ପାଦ ସେବନ, ଅର୍ଚନ, ବନ୍ଦନ।